ହ୍ୟାଲୋ ପିଲାମାନେ, ମୁଁ ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ, ଆଜି ଆମେ ପଞ୍ଚମ ଶ୍ରେଣୀର ଇଂଲିଶ ବହିର Lesson 2, The Little Round Bun 1କୁ ଭଲ ଭାବରେ ୱାର୍ଡର ମିନିଂ ସହିତ ପଢ଼ିବା ଏବଂ ବୁଝିବା। ତ ଲେସନ୍ 2, ଲେସନ୍ 2 କହିଲେ ଦ୍ୱିତୀୟ ପାଠ। ଲେସନ୍ 1ରେ ଆମେ କ'ଣ ପଢ଼ିଥିଲେ? ଦ ମଙ୍କି ଫ୍ରମ୍ ରାଇଜର ପଢ଼ିଥିଲେ। ତ ଏବେ ଲେସନ୍ 2ରେ ଆମେ କ'ଣ ପଢ଼ିବା? The Little Round Bun. Little, little କହିଲେ ଛୋଟ ବା ସ୍ମଲ୍, ରାଉଣ୍ଡ କହିଲେ ଗୋଲ ବା ଗୋଲାକୃତି, ବୋନ୍ କହିଲେ ବନ୍ ବା ପିଠା। ରାଉଣ୍ଡ ବନ୍ କହିଲେ ଗୋଲାକୃତି ପିଠା ବା ଗୋଲ ବୋନ୍। ତ ପିଲାମାନେ, ତୁମେ ନିଜ ଘରେ ବିରି ପିଠା, ମଣ୍ଡା ପିଠା, ଆରିସା ପିଠା, କାକରା ପିଠା ଇତ୍ୟାଦି ସବୁ ବହୁତ ପ୍ରକାରର ପିଠା ଖାଇଥିବ। ପିଠା ଗୁଡ଼ିକ କେମିତି ହୋଇଥାଏ ପିଲେ? ଗୋଲ ଗୋଲ ହେଇଥାଏ, ଏମିତି ଏମିତି ଗୋଲ ଗୋଲ ହେଇଥାଏ। ତେବେ ଚାଲ ପିଲାମାନେ, ଆଜି ଆମେ ଏପରି ସୁନ୍ଦର ଗୋଲ ପିଠା ବିଷୟରେ ପଢିବା। ସେସନ୍ 1, ସେସନ୍ 1 କହିଲେ କ'ଣ? ସତ୍ର 1। ସୋସିଆଲାଇଜେସନ୍ କହିଲେ ସାମାଜିକୀକରଣ। ପ୍ରି ରିଡିଂ, ପ୍ରି କହିଲେ ପୂର୍ବ, ରିଡିଂ କହିଲେ ପଢ଼ିବା। ପ୍ରି ରିଡିଂ କହିଲେ କ'ଣ? ପଢ଼ିବା ପୂର୍ବରୁ। Look at the picture. Look କହିଲେ ଦେଖିବା, ଆଟ୍ କହିଲେ ର, ପିକ୍ଚର କହିଲେ ଛବି। Look at the picture କହିଲେ ଛବିଟିକୁ ଦେଖ। ପିଲେ, ଏଇ ଯୋଉ ଛବି ଅଛି ଦେଖୁଛ କି ନାହିଁ? ଦେଖୁଛ, ଗୋଟେ ଗୋଲରେ ଗୋଟେ ପିଠାଟେ ଅଛି ଦେଖ, ଠେକୁଆଟେ ଅଛି। ତ ଏଇ ଛବିକୁ ଦେଖ। Who are there in the picture? Who କହିଲେ କିଏ, ଆର୍ କହିଲେ ଅଟେ ବା ଅଛି, ଦେୟାର କହିଲେ ସେଠାରେ, ଇନ୍ କହିଲେ ଭିତରେ, ଇନ୍ the picture ବୋଲେ ଛବି ଭିତରେ। Who are there in the picture କହିଲେ ଏହି ପିକ୍ଚରରେ ବା ଏହି ଛବିରେ କିଏ କିଏ ଅଛନ୍ତି ପିଲେ? ଦେଖୁଛୁ ନା କିଏ କିଏ ଅଛନ୍ତି? ଏଇଟା ଗୋଟେ କ'ଣ ପିଠାଟେ ଅଛି, ଆଉ ଗୋଟେ ଏଇଟା ଠେକୁଆଟେ ଅଛି। Why has the bun legs, eyes and ears? Why କାହିଁକି, ହାଜ୍ ଅଛି, ଦ ବନ୍ କହିଲେ ପିଠା ବା ବନ୍, ଲେଗ୍ସ ମାନେ ଗୋଡ଼ ଅଛି, ଆଇ ଆଖି ଅଛି, ଆଣ୍ଡ ଇୟର ଅଛି କାନ ଅଛି। ହ୍ୱାଇ କାହିଁକି, why has the bun legs, eyes and ears? ପିଠାର କାହିଁକି ଗୋଡ଼, ଆଖି ଓ କାନ ଅଛି? ଦେଖ ପିଲେ, ୟା ହାତ ଅଛି, ଗୋଡ଼ ଅଛି, ଆଖି ଅଛି, ତୁଣ୍ଡ ଅଛି, ଅଛି କି ନାଇଁ? ନାକ ବି ଅଛି, ତା କାନ ଅଛି। କାନ ବୋଧେ ଦିଶୁନି, କିନ୍ତୁ ଅଛି। ହଁ। Is it like a living creature in the story? Is କହିଲେ ଅଟେ ବା ଅଛି, ଇଟ୍ କହିଲେ ଏହା, ଲାଇକ୍ କହିଲେ କ'ଣ? ପସନ୍ଦ କରିବା ବା ଭଳିଆ। ଏ ଲିଭିଂ, ଲିଭିଂ କହିଲେ ଜୀବନ୍ତ, କ୍ରିଏଚର କହିଲେ ପ୍ରାଣୀ। ତ ପିଲେ, କ୍ରିଏଚର ପ୍ରାଣୀ କହିଲେ କ'ଣ ଜାଣିଛ ନା ପିଲେ? ପ୍ରାଣୀ କହିଲେ କ'ଣ? ଉଦ୍ଭିଦ ବା ପ୍ରାଣୀ। ଉଦ୍ଭିଦ କ'ଣ? ଉଦ୍ଭିଦ କାହାକୁ କୁହନ୍ତି ଆମେ? ଯିଏ ଗୋଟେ ଜାଗାରେ ଠିଆ ହେଇଥାଏ ତାକୁ ଉଦ୍ଭିଦ କୁହନ୍ତି। ଆଉ ପ୍ରାଣୀ କିଏ? ଯିଏ ଚଲାବୁଲା କରିପାରେ। ତ ଦେଖ, ଯାହା ହାତ ଅଛି ଆଉ ଗୋଡ଼ ଅଛି, ତ ଆକୁ ଇଏ ଗୋଟେ ପ୍ରାଣୀ କି ନାହିଁ? ତ ଲିଭିଂ କହିଲେ ଜୀବନ୍ତ। ତ ଲିଭିଂ କ୍ରିଏଚର କହିଲେ ଜୀବନ୍ତ ପ୍ରାଣୀ। ଇନ୍ the story, ଏହି ଗପରେ। ତ is it like a living creature in the story? ଏହା ଏହି ଗପରେ ଗୋଟିଏ ଜୀବନ୍ତ ପ୍ରାଣୀ କି? Read the story. Read କହିଲେ ପଢ଼, ଦ ଷ୍ଟୋରି, ଷ୍ଟୋରି କହିଲେ ଗପ, ଟୁ ନୋ, ନୋ କହିଲେ ଜାଣିବା, ମୋର୍ କହିଲେ ଅଧିକ, ଏବାଉଟ୍ ଇଟ୍ ଅଧିକ ଜାଣିବା, ଏବାଉଟ୍ ଇଟ୍ କହିଲେ ଏହି ବିଷୟରେ। Read the story to know more about it. ଏହା ବିଷୟରେ ଅଧିକ ଜାଣିବା ପାଇଁ ଗପଟିକୁ ପଢ଼। ତ ପିଲାମାନେ, ଚାଲ ଏଇ ଅଦ୍ଭୁତ ପିଠା ବିଷୟରେ ଆଜି ଆମେ ପଢ଼ିବା ବା ଅଧିକ ଜାଣିବା। ଏଇ ଚିତ୍ରଟି କେମିତି, ତା ହାତ ଅଛି ଦେଖୁଛ ନାଇଁ? ତା ହାତ ଅଛି, ତା ଗୋଡ଼ ଅଛି, ସେ କଥା କହୁଛି ବୋଧେ ନାଇଁ? ଦିଶୁନି କଥା କହିଲା ନାକେ? ସେ କ'ଣ କରୁଛି, ଆମେ ସବୁ କିଛି ଜାଣିବା। ଚାଲନ୍ତୁ, ଏବେ ବିଷୟଟିକୁ ଆମେ ପଢ଼ିବା। ୱାଇଲ୍ ରିଡ଼ିଂ, ୱାଇଲ୍ କହିଲେ ସମୟରେ, ରିଡ଼ିଂ କହିଲେ ପଢ଼ିବା। ୱାଇଲ୍ ରିଡ଼ିଂ କହିଲେ ପଢ଼ିବା ସମୟରେ। ଟେକ୍ସଟ, ଟେକ୍ସଟ କହିଲେ ପାଠ୍ୟ ବିଷୟ। Once upon a time. Once କହିଲେ ଥରେ, ଅପନ୍ କହିଲେ ଉପରେ, ଏ ଟାଇମ୍ କହିଲେ ଏକ ସମୟରେ। ତ ୱାନ୍ସ ଅପନ୍ ଏ ଟାଇମ୍ କହିଲେ ଏକଦା ଏକ ସମୟରେ। There lived an old man and an old woman. There କହିଲେ ସେଠାରେ, ଲିଭ୍ଡ କହିଲେ ବାସ କରିବା, ଓଲ୍ଡ ମ୍ୟାନ୍ କହିଲେ ବୁଢ଼ା ଲୋକ, ଆଣ୍ଡ ଏବଂ, ଆନ୍ ଓଲ୍ଡ ଓମ୍ୟାନ୍ କହିଲେ ବୁଢ଼ୀ ଲୋକ। There lived an old man and an old woman. ସେଠାରେ ଗୋଟିଏ ବୁଢ଼ା ଲୋକ ଏବଂ ବୁଢ଼ୀ ଲୋକଟିଏ ବାସ କରୁଥିଲେ। One day the old man said. One day ଦିନେ, ଦ ଓଲ୍ଡ ମ୍ୟାନ୍ କହିଲେ ବୁଢ଼ା ଲୋକ, ସେଡ୍ କହିଲେ କହିଲା। ଦିନେ ବୁଢ଼ା ଲୋକଟି କହିଲା, "Do make a bun for me, my dear." Do କହିଲେ କରିବା, ମେକ୍ କହିଲେ ତିଆରି କରିବା, ଏ ବୋନ୍ କହିଲେ ଗୋଟିଏ, ବୋନ୍ ବା ପିଠା, ଫର୍ କହିଲେ ପାଇଁ, ମି କହିଲେ ମତେ, ମାଇ କହିଲେ ମୋର, ଡିଅର କହିଲେ ପ୍ରିୟ। ତ ବୁଢ଼ାଟି କହିଲା, ମାଇ ଡିଅର, ମୋର ପ୍ରିୟ, ମୋ ପାଇଁ ଗୋଟିଏ ବୋନ୍ ବା ପିଠା ତିଆରି କର। The old woman took flour from a box, made dough Out of flour. The old woman, ବୁଢ଼ୀ ଲୋକଟି, ଟୁକ୍ କହିଲେ ନେଲା, ଫ୍ଲୋର କହିଲେ ଅଟା, ଫ୍ରମ୍ ଏ ବକ୍ସ, ଫ୍ରମ୍ କହିଲେ ଠାରୁ, ଏ ବକ୍ସ, ବକ୍ସ କହିଲେ ବାକ୍ସ ବା ଡବାରୁ, ମେଡ୍, ମେଡ୍ କହିଲେ ତିଆରି କରିବା। Do, କହିଲେ କ'ଣ ପିଲେ? ଡୋ କହିଲେ ଅଟା ଚକଟା। ଅଟା ଚକଟା କହିଲେ କ'ଣ ଜାଣିଛ ତ ପିଲାମାନେ? ତୁମେ ଘରେ ରୁଟି କରିବା ସମୟରେ କିପରି ଅଟାରେ ପାଣି ଦେଇ ଅଟାକୁ ଚକଟା ପ୍ରସ୍ତୁତ କରାଯାଏ ଏବଂ ସେଥିରୁ ବିଭିନ୍ନ ପ୍ରକାର ପିଠା ତିଆରି କରାଯାଏ, ଯେପରିକି ରୁଟି, ପୁରୀ ଇତ୍ୟାଦି, ତ ଦେଖିଥିବ ପିଲେ ତମେ। ଆଉଟ୍ କହିଲେ ବାହାର କରିବା, ଅଫ୍ ଫ୍ଲୋର କହିଲେ କ'ଣ? ଅଟା। ବୁଢ଼ୀଟି ଏକ ବାକ୍ସରୁ ବା ଡବାରୁ କିଛି ଅଟା ନେଲା ଓ ଅଟା ଚକଟା ତିଆରି କଲା। And from the dough she made a little round bun. And କହିଲେ ଏବଂ, ଫ୍ରମ୍ କହିଲେ ଠାରୁ, ଡୋ କହିଲେ ଅଟା ଚକଟା, ସି କହିଲେ ସେ, ବୁଢ଼ୀ, ମେଡ୍ କହିଲେ ତିଆରି କଲା, ଏ ଲିଟିଲ୍ ରାଉଣ୍ଡ ବନ୍, ଏବଂ ସେ ସେଥିରୁ ଏକ ଛୋଟ ଗୋଲାକୃତି ପିଠା ତିଆରି କଲା। She baked it and put it on the window sill to cool. She କହିଲେ ସେ, ବେକ୍ଡ କହିଲେ ସେକିବା, ଇଟ୍ ଆଣ୍ଡ ପୁଟ୍, ପୁଟ୍ କହିଲେ ରଖିଲା, ଇଟ୍ ଏହା, ଅନ୍ the window କହିଲେ ଝରକା, ସିଲ୍ କହିଲେ ତାଜା, ୱିଣ୍ଡୋ ସିଲ୍ କହିଲେ ଝରକା ତାଜା, ଅନ୍ the window seal ଝରକା ତାଜା ଉପରେ, ଟୁ କୁଲ୍ ଥଣ୍ଡା ହେବା ପାଇଁ। She baked it and put it on the window sill to cool. ସେ ତାକୁ ସେକିଲା ଓ ଝରକା ତାଜାରେ ଥଣ୍ଡା ହେବା ପାଇଁ ରଖିଦେଲା। The little round bun lay there for some time. The little round bun, ଛୋଟ ଗୋଲ ବୋନ୍, ଲେ କହିଲେ ପଡ଼ି ରହିବା, ଦେୟାର କହିଲେ ସେଠାରେ, ଫର୍ କହିଲେ ପାଇଁ, ସମ୍ ଟାଇମ୍ କହିଲେ କିଛି ସମୟ। The little round bun lay there for some time. ଛୋଟ ଗୋଲ ବୋନ୍ଟି ସେଠାରେ କିଛି ସମୟ ପଡ଼ି ରହିଲା। Then it rolled from the window to bench, from bench to the floor and from the floor to the door. Then କହିଲେ ତାପରେ, ଇଟ୍ କହିଲେ ଏହା, ରୋଲ୍ଡ କହିଲେ ଗଡ଼ିବା, ଫ୍ରମ୍ କହିଲେ ଠାରୁ, ୱିଣ୍ଡୋ କହିଲେ ଝରକା, ବେଞ୍ଚ କହିଲେ ବେଞ୍ଚ। ତାହାପରେ ଏହା ଝରକାରୁ ଗୋଟିଏ ବେଞ୍ଚକୁ ଗଡ଼ିଗଲା। From bench to the floor, from bench to, bench ଠାରୁ, ଦ ଫ୍ଲୋର, ଫ୍ଲୋର କହିଲେ ଚଟାଣ ବା ଅଗଣା, from bench to the floor, ବେଞ୍ଚରୁ ଅଗଣାକୁ, and from the floor to the door, ତାପରେ ଅଗଣାରୁ ଦ୍ୱାରକୁ। From the door it rolled out of the gate. From the door କହିଲେ ଦ୍ୱାର ଠାରୁ, ଇଟ୍ ରୋଲ୍ଡ ଏହା ଗଡ଼ିଲା, ଆଉଟ୍ ଅଫ୍ the gate ଦ୍ୱାର ବାହାରକୁ, ମାନେ ଏହା ଦ୍ୱାରରୁ ଫାଟକ ବାହାରକୁ ଗଡ଼ିଗଲା। It rolled on and on. It କହିଲେ ଏହା, ରୋଲ୍ଡ କହିଲେ ଗଡ଼ିଲା, ଅନ୍ ଆଣ୍ଡ ଅନ୍ କହିଲେ ଅବିରତ ଭାବରେ। It rolled on and on, ଏହା ଅବିରତ ଭାବରେ ଗଡ଼ି ଗଡ଼ି ଚାଲିଲା। By and by it met a rabbit on the way. By and by କହିଲେ ଧୀରେ ଧୀରେ, ମେଟ୍ କହିଲେ ଭେଟିଲା, ଏ ରାବିଟ୍ କହିଲେ ଗୋଟିଏ ଠେକୁଆ, ଅନ୍ the we କହିଲେ ବାଟରେ, ଗଡ଼ୁ ଗଡ଼ୁ ଏହା ବାଟରେ ଏକ ଠେକୁଆକୁ ଭେଟିଲା। ଦ ରାବିଟ୍ ସେଡ୍, ରାବିଟ୍ କହିଲେ ଠେକୁଆ, ସେଡ୍ କହିଲେ କହିଲା। ଦ ରାବିଟ୍ ସେଡ୍, ଠେକୁଆ କହିଲା, "Stop, little round bun." Stop ରହିଯା, ଲିଟଲ ରାଉଣ୍ଡ ବୋନ୍ ଛୋଟ ଗୋଲ bun, "I am going to eat you up." I am କହିଲେ ମୁଁ ଅଟେ, ଗୋଇଂ କହିଲେ ଯାଉଛି, ଟୁ କହିଲେ କୁ, ଇଟ୍ you up ତତେ ଖାଇବାକୁ। I am going to eat you up, ମୁଁ ତତେ ଖାଇବାକୁ ଯାଉଛି। Don't do that, rabbit. Don't that କହିଲେ ତାହା, ରାବିଟ୍ କହିଲେ ଠେକୁଆ। ତାହା କର ନାହିଁ ଠେକୁଆ। Let me sing you a song. Let କହିଲେ ଚାଲ, ମି କହିଲେ ମତେ, ସିଙ୍ଗ କହିଲେ ଗାଇବା, you କହିଲେ ତୁମେ, ଏ ସଙ୍ଗ, ସଙ୍ଗ କହିଲେ ଗୀତ। Let me sing you a song, ମୋତେ ତୁମ ପାଇଁ ଏକ ଗୀତ ଗାଇବାକୁ ଦିଅ। ସେଡ୍ ଦ ବନ୍, ସେଡ୍ କହିଲେ କହିଲା, ବନ୍ଟି କହିଲା। And it began to sing. And ଏବଂ, ବିଗାନ କହିଲେ ଆରମ୍ଭ କରିବା, ଟୁ ସିଙ୍ଗ କହିଲେ ଗାଇବା। ଏହା କହି ବନ୍ଟି ଗୀତ ଗାଇବାକୁ ଆରମ୍ଭ କଲା। Taken out of flour box, made into a dough and baked in the oven and cooled on the sill. I run away from Grandpa I run away from grandma and will run away from the rabbit this minute will, and off it rolled away. Taken କହିଲେ ନେବା, ଆଉଟ୍ କହିଲେ ବାହାରକୁ, ବକ୍ସ କହିଲେ ବାକ୍ସ ବା ଡବା। ଅଟା ବାକ୍ସରୁ ବାହାର କରାଗଲା। Made into a dough. Made କହିଲେ ତିଆରି କରିବା, ଡୋ କହିଲେ ଅଟା ଚକଟା। ମେଡ୍ ଇଣ୍ଟୁ ଏ ଡୋ କହିଲେ ଅଟା ଚକଟାରେ ପରିଣତ କରାଗଲା। And baked in the oven. And କହିଲେ ଏବଂ, ବେକ୍ଡ କହିଲେ ସେକିବା, ଇନ୍ the oven, oven କହିଲେ ଚୁଲି, ଓ ଚୁଲିରେ ସେକା ହେଲା। And cooled on the sill. And କହିଲେ ଏବଂ, କୁଲ୍ଡ କହିଲେ ଥଣ୍ଡା, ଅନ୍ the seal, on କହିଲେ ଉପରେ, ଦ ସିଲ୍, ସିଲ୍ କହିଲେ ତାଜା ଉପରେ, ଓ ଝରକା ତାଜାରେ ଥଣ୍ଡା ହେଲା। I run away from grandpa. I କହିଲେ ମୁଁ, ରନ୍ କହିଲେ ଦୌଡ଼ିବା, ଆୱେ କହିଲେ କ'ଣ? ଦୂରକୁ, ଫ୍ରମ୍ କହିଲେ ଠାରୁ, ଗ୍ରାଣ୍ଡପା କହିଲେ ଜେଜେବାପା। I run away from grandpa. ମୁଁ ଜେଜେବାପାଙ୍କ ପାଖରୁ ଦୌଡ଼ି ପଳେଇ ଆସିଲି। I run away from grandma. Grandma କହିଲେ ଜେଜେମା। ମୁଁ ଜେଜେମାଙ୍କ ପାଖରୁ ଦୌଡ଼ି ପଳେଇ ଆସିଲି। And will run away from the rabbit. And ଏବଂ, ମୁଁ ଦୌଡ଼ି ପଳେଇବି ଠେକୁଆ ପାଖରୁ। This minute will. This କହିଲେ ଏହା ବା ଏହି, ମିନିଟ୍ କହିଲେ କ୍ଷଣ ବା ସମୟ। This minute will, ଏଇ କ୍ଷଣି ମୁଁ ଚାଲିଯିବି। And off it rolled away. ଏବଂ ସେ ଗଡ଼ି ଗଡ଼ି ପଳେଇଗଲା ବା ସେ ଦୂରକୁ ଗଡ଼ି ପଳେଇଗଲା।